ନିଲାମ ହେଲା ସରକାରୀ ସଂସ୍ଥା, ଘରୋଇ କମ୍ପାନୀ ହାତକୁ ଗଲା ସରକାରୀ ଏୟାରଲାଇନ୍ସ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆର ନୂଆ ମାଲିକ ହେଲେ ଟାଟା ସନ୍ସ। ନିଲାମରେ ଅଧିକ ଡାକ ଲଗାଇ କମ୍ପାନୀକୁ କିଣିଛି ଟାଟା। ଦୀର୍ଘ 68 ବର୍ଷ ପରେ ପୁଣି ଟାଟା ସନ୍ସ ହାତକୁ ଯାଇଛି ଏୟାର ଇଣ୍ଡିଆର ମାଲିକାନା। ଏୟାର ଇଣ୍ଡିଆକୁ କିଣିବା ପାଇଁ ଟାଟା ଗ୍ରୁପ୍ ଓ ସ୍ପାଇସ୍ ଜେଟ୍ର ଅଜୟ ସିଂ ନିଲାମରେ ଭାଗ ନେଇଥିଲେ। 23,000 କୋଟିରେ ଚାଲିଥିବା ଏହି ଏୟାରଲାଇନ୍କୁ ଶେଷରେ ଟାଟା କିଣିଛି। 2018ରେ ଏହି ସଂସ୍ଥାର 76% ଅଂଶଧନ ବିକ୍ରି ପାଇଁ ପ୍ରକ୍ରିୟା ଚଳାଇଥିଲେ ସରକାର, ମାତ୍ର ସେଥିରୁ କିଛି ଭଲ ରେସ୍ପନ୍ସ ମିଳିନଥିଲା। ତେବେ ଦ୍ୱିତୀୟ ଥର ପାଇଁ ଏହି ସରକାରୀ ବିମାନ ଚଳାଚଳ ସଂସ୍ଥାର ଅଂଶଧନ ବିକ୍ରି କରିବାକୁ କେନ୍ଦ୍ର ପ୍ରକ୍ରିୟା ଆରମ୍ଭ କରିଥିଲା। 1932ରେ ଏୟାର ଇଣ୍ଡିଆ କମ୍ପାନୀ ଆରମ୍ଭ କରିଥିଲା ଟାଟା, ପରେ ଏହା ଭାରତ ସରକାରଙ୍କ ହାତକୁ ଆସିଥିଲା।